ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ 8 ତାରିଖ ରାତିରେ ମୋଦି ଆସି ଓଡ଼ିଶାରେ ପହଞ୍ଚିବେ। ଏହାପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ମୋଦି ପୁଣି ଜାନୁଆରୀ 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। 8 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେଇ ଦିଲ୍ଲୀ ଫେରିଯିବେ। ସେହିପରି 10 ତାରିଖ ଉଦଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ 6 ତାରିଖରେ ଓଡ଼ିଶା ଆସୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ମିଶି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି। ଏଥିପାଇଁ 31ଟି ସ୍ଥାନରେ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଭୁବନେଶ୍ୱରରେ ପଥ ଉତ୍ସବ ଠାରୁ ଆରମ୍ଭ କରି ପୁରୀରେ ବିଚ୍ ଫେଷ୍ଟିଭାଲ, ମୁକ୍ତେଶ୍ୱର ଫେଷ୍ଟିଭାଲ, ଆଦିବାସୀ ମେଳା ସହିତ ବିଭିନ୍ନ ସ୍ଥାନରେ ପ୍ରବାସୀଙ୍କ ପାଇଁ ଲାଗିବ ମେଳା ମହୋତ୍ସବ। ପ୍ରବାସୀଙ୍କ ପାଇଁ ହିନ୍ଦୀ, ଇଂରାଜୀ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ୍ ମଧ୍ୟ ରହିଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, ଆରାମଦାୟକ ରହଣି ସାଙ୍ଗକୁ ଆରାମଦାୟକ ଯାତ୍ରା ପାଇଁ ଡବଲ ଡେକର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ହୋମ୍ ଷ୍ଟେ ବ୍ୟବସ୍ଥାରେ ମଧ୍ୟ ଓଡ଼ିଆଙ୍କ ଘରେ ରହିପାରିବେ ପ୍ରବାସୀ, ଆଉ ଓଡ଼ିଆ ଖାଦ୍ୟ ମଧ୍ୟ ଖାଇବେ। ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ମିଶି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି। ଏଥିପାଇଁ 31ଟି ସ୍ଥାନରେ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଭୁବନେଶ୍ୱରରେ ପଥ ଉତ୍ସବ ଠାରୁ ଆରମ୍ଭ କରି ପୁରୀରେ ବିଚ୍ ଫେଷ୍ଟିଭାଲ ଆଦି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ପ୍ରବାସୀ ଭାରତୀୟ ଦିବସରେ ସେଠି ଯୋଗଦାନ କରିବା, ମାନେ ପ୍ରଧାନମନ୍ତ୍ରୀ ଯୋଗଦାନ କରିବେ, ଇଣ୍ଟରାକ୍ସନ୍ କିଛି ଅଛି, ବାକି ଯେଉଁ ପ୍ରବାସୀ ଭାରତୀୟମାନଙ୍କ ସହିତ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଅଛି। ଏସବୁ କଥାକୁ ସେଇଦିନ ସେଇ 9 ତାରିଖ ଦିନ ପ୍ରଥମ ଅର୍ଦ୍ଧରେ ଏ କଥାଟି ସେଇଦିନ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି।
ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ, ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯେତେ ପ୍ରକାର ଫେଷ୍ଟିଭାଲ ଅଛି ଆମ ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ।
ପ୍ରବାସୀ ଭାରତୀୟମାନଙ୍କର ଯେଉଁ ସମ୍ମିଳନୀ ଏଠି ହେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତିକି ସମୃଦ୍ଧ କରିବାରେ ସହାୟକ ହେବ। ଏବଂ ପ୍ରବାସୀ ଭାରତୀୟ ଖାଲି ନୁହେଁ, 11 ତାରିଖରେ ପ୍ରବାସୀ ଓଡ଼ିଆମାନଙ୍କର ମଧ୍ୟ, ଯେଉଁମାନେ ବାହାରେ ରହି ଏଷ୍ଟାବ୍ଲିଶ ହେଇଛନ୍ତି, ଓଡ଼ିଶା ପାଇଁ କିଭଳି ଭାବେ ପ୍ରବାସୀ ଭାରତୀୟମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ଓଡ଼ିଶାର ବିକାଶରେ, ଏ ଗୋଟେ ମାଇଲ ଖୁଣ୍ଟ ହେବ।